ମହିଳାଙ୍କୁ ନେଇ ସାଂଘାତିକ ଅଭିଯୋଗ। ହରଡଘଣାରେ ବିହାର ନେତା ପପୁ ଯାଦବ। 90% ମହିଳାଙ୍କୁ ନେଇ ଟିପ୍ପଣୀ। ମହିଳାଙ୍କୁ ନେଇ ସାଂଘାତିକ ପ୍ରତିକ୍ରିୟା ଏବେ ମହଙ୍ଗା ପଡ଼ିଛି ବିହାର ନେତା ପପୁ ଯାଦବଙ୍କୁ। ଭାରତୀୟ ସଂସ୍କୃତିରେ ମହିଳାଙ୍କୁ ଦେବୀ ଭାବେ ପୂଜା କରାଯାଏ, କିନ୍ତୁ ପପୁଙ୍କ ମନ୍ତବ୍ୟ ସେମାନଙ୍କର ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ପୂର୍ବତନ ସାଂସଦ ପପୁ ଯାଦବଙ୍କ ଏକ ମନ୍ତବ୍ୟ ଏବେ ସାରା ଦେଶରେ ନିଆଁ ଲଗାଇଛି। ରାଜନୀତିକୁ ଆସୁଥିବା 90% ମହିଳାଙ୍କୁ ନେଇ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ବିରୋଧ। ରାଜନୀତିରେ ମହିଳାଙ୍କ ସ୍ଥିତିକୁ ନେଇ ପୁଣି ଥରେ ଉଠିଛି ବଡ଼ ପ୍ରଶ୍ନ। ସେ କହିଛନ୍ତି ଯେ ରାଜନୀତିରେ ପାଦ ଦେଉଥିବା 90% ମହିଳାଙ୍କୁ ନେତାଙ୍କ ରୁମ୍ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ତାଙ୍କର ଏହି ରୁମ୍ ଶବ୍ଦକୁ ଯୌନ ଶୋଷଣ କିମ୍ବା ସାଲିସର ସଂକେତ ଭାବେ ଗ୍ରହଣ କରାଯାଉଛି। ପପୁ ଯାଦବ ନିଜ ବୟାନରେ କହିଥିଲେ, ଭାରତରେ ନାରୀଙ୍କୁ ଦେବୀ କୁହାଯାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଏଠାରେ କେବେ ସମ୍ମାନ ପାଆନ୍ତି ନାହିଁ। ଏଥିପାଇଁ ମୁଁ ଆମ ବ୍ୟବସ୍ଥା ଏବଂ ସମାଜକୁ ଦାୟୀ କରୁଛି। ତାଙ୍କ ମତରେ ଜଣେ ମହିଳା ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ପୁରୁଷ ନେତାଙ୍କ ସହ ବୁଝାମଣା କରିବାକୁ ବାଧ୍ୟ ହୁଅନ୍ତି। 90% ମହିଳା ନେତାଙ୍କ ରୁମ୍କୁ ଯାଆନ୍ତି, କହିଲେ ପପୁ ଯାଦବ। ବ୍ୟବସ୍ଥା ଓ ସମାଜକୁ ଦାୟୀ କଲେ ନେତା। ମନ୍ତବ୍ୟକୁ ନେଇ ମହିଳା ସଂଗଠନରେ ତୀବ୍ର ପ୍ରତିକ୍ରିୟା। ରାଜନୈତିକ ମହଲରେ ବଢୁଛି ବିବାଦ। ଏହି ମନ୍ତବ୍ୟ ପରେ ବିଭିନ୍ନ ରାଜନୈତିକ ଦଳର ମହିଳା ନେତ୍ରୀମାନେ ବର୍ଷିଛନ୍ତି। ଏହାକୁ ସେକ୍ସିଷ୍ଟ ବା ଲିଙ୍ଗଭେଦୀ ମନ୍ତବ୍ୟ କହି ସମାଲୋଚନା କରିଛନ୍ତି। ଜଣେ ନେତାଙ୍କ ଏପରି ଅଶାଳୀନ ଟିପ୍ପଣୀ ମହିଳାଙ୍କର ମନୋବଳକୁ ଦୁର୍ବଳ କରୁଥିବା ବେଳେ ଏହା ତାଙ୍କର ସଂକୀର୍ଣ୍ଣ ମାନସିକତାକୁ ଦର୍ଶାଉଛି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ମଧ୍ୟ ଅନେକ ନେତା ମହିଳାଙ୍କୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ପପୁ ଯାଦବଙ୍କ ଏହି 90% ମନ୍ତବ୍ୟ ଏବେ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।